ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଡ୍ୟାମ୍ର ଦୃଶ୍ୟ। ଚାଲନ୍ତୁ ଏବେ ଯିବା। ଆମେ ଏବେ ଅଧା ରାସ୍ତା ପହଞ୍ଚି ସାରିଲେଣି। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଡ୍ୟାମ୍ର ନାଁ ଆପଣମାନଙ୍କୁ କହୁନାହିଁ। ଡ୍ୟାମ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଡ୍ୟାମ୍ର ନାଁ ଆପଣମାନଙ୍କୁ ମାନେ ଦେଖେଇବି ବି। ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ଡ୍ୟାମ୍। ଚାଲନ୍ତୁ ଦେଖିବା ଏଇଟା କେଉଁ ଡ୍ୟାମ୍। ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି ଏଇଠି ସୁନେଇ ଡ୍ୟାମ୍, ସୁନେଇ ବନ୍ଧ ଲେଖା ହେଇଛି ଏଠି। ଏଇଟା ତଳ ପଟ ରାସ୍ତା। ମୁଁ ଆପଣମାନଙ୍କୁ ଉପରକୁ ଗଲେ ଦେଖେଇବି। ସେ ମୁଣ୍ଡରୁ ଆସିବି ଆଚ୍ଛା।
ମାଟି ବନ୍ଧ ପୁରା ଦିଆହେଇଛି, ଦେଖନ୍ତୁ ଉପରେ।
ତଳ ପଟରେ ମାଟି ବନ୍ଧ ଦିଆହେଇଛି। ଉପରକୁ ଦେଖିବା ଚାଲନ୍ତୁ କ'ଣ ଅଛି। ଆପଣମାନେ ସମସ୍ତେ ପୁରା ଭିଡ଼ିଓଟି ଦେଖିବେ, ଭିଡ଼ିଓଟାକି ଜମା ସ୍କିପ୍ କରିବେନି। ନା ଆପଣମାନଙ୍କୁ ପୁରା ସୁନେଇ ଡ୍ୟାମ୍ର ଭିଉ ଦେଖେଇବା। ଏବେ ଆମେ ଯାଉଛେ। ଫାଇନାଲ ଏବେ ଆମେ ଡ୍ୟାମ୍ ଉପରେ ପହଞ୍ଚିଗଲେ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଡ୍ୟାମ୍। ଦେଖନ୍ତୁ, ଇଏ ହେଲା ସୁନେଇ ଡ୍ୟାମ୍। ଏଇଟା ଦେଖନ୍ତୁ, ଡ୍ୟାମ୍ର ମାନେ କେନାଲ ପାଣି ଯିବା ପାଇଁ ତିଆରି ହେଇଛି ଏଇଟା। ଏଇପଟେ କେନାଲ ପାଣି ଯାଉଛି। ଆର ସାଇଡ଼୍ ଗଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପଟେ ନୌକା ଅଛି। ଭିତରକୁ ଯିବା ପାଇଁ ନୌକା ଅଛି। ନୌକା ସାହାଯ୍ୟରେ ମାଛ ଧରା ହୁଏ। ଦେଖନ୍ତୁ, ଏବେ ଆମେ ଏବେ ପୁରା ପାଣି ପାଖରେ ଅଛେ, ପୁରା ପାଣି ପାଖରେ। ଏପଟେ ଡଙ୍ଗା ଅଛି। ଫାଇନାଲି ଏବେ କେନାଲ ପାଣି ଯେଠି ଯାଉଛୁ, ଆମେ ସେଇଠିକି ଯାଉଛୁ ଏବେ। ଦେଖନ୍ତୁ, ଏଠି ଲୋକ ଅଛନ୍ତି। ଆମେ ଏବେ ଯାଉଛୁ ସେଇଠିକି। ଏବେ ଆମେ ପହଞ୍ଚିଗଲେ। ଏଇପଟେ କେନାଲ ପାଣି ଯାଉଛି। ଗଳି ପଡ଼ିବ। ଦେଖନ୍ତୁ କେତେ ଉପରେ ଆମେ ଅଛେ। ଦେଖନ୍ତୁ, ଏବେ ଏପଟେ କେନାଲ ପାଣି ଯାଉଛି। ଚାଲନ୍ତୁ ଆଗକୁ ଯିବା।
ଦେଖନ୍ତୁ, ଏବେ ଆମେ ଉପରେ ଦେଇକି ଯାଉଛେ ଏବେ। ଚାଲନ୍ତୁ ଦେଖିବା ନଦୀ ପାଣି କୋଉ ପଟେ ଯାଉଛି, ଆପଣମାନଙ୍କୁ ଦେଖାଉଛି ଗେଟ୍।
କାଟିଦିଅ।
ଆମେ ଏବେ ଡ୍ୟାମ୍ର ଉପର ଦେଇକି ଯାଉଛେ। ଉପରେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଦେଇକି ଏବେ ଆମେ ଯାଉଛେ। ନଦୀ ପାଣି ଯେପଟେ ଯାଉଛି, ସେଠି କେତେଟା ଗେଟ୍ ଅଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ଏବେ ପହଞ୍ଚିଗନି ସୁନ ଡ୍ୟାମ୍ର ଗେଟ୍ ପାଖରେ। ଚାଲନ୍ତୁ ଦେଖିବା ଗେଟ୍ ପାଖରେ କେତେଟା ଗେଟ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଛନ୍ତି ସେ ଘର ଭଳିଆ, ସେଇଟା ହେଲା ସାଇରନ୍ ମାରେ। ନଦୀ ପାଣି ଏତେ ଛାଡ଼େ ସେତେ ସେଇଟା ସାଇରନ୍ ତିନିଥର ମାରେ, ମାରିବା ପରେ ପାଣି ଛାଡ଼େ। ଦେଖନ୍ତୁ, ଏପଟେ କେତେଟା ଗେଟ୍ ଅଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଗେଟ୍, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଦେଖନ୍ତୁ, ଏପଟେ ନଦୀ ପାଣି ଯାଏ। ଆଜି ଏଇଠି ସାତଟା ଗେଟ୍ ଅଛି। ସାତଟା ଗେଟ୍, ଆଜି ଗୋଟେ ଗେଟ୍ ଖୋଲୁଛି। ଏପଟେ ଗୋଟେ ଧୀରେ ଧୀରେ ପାଣି ଚାଲୁଛି। ଏଇଟା ତଳକୁ ଯିବା ରାସ୍ତା, କିନ୍ତୁ ଏଠି ଡେଞ୍ଜର ଅଛି ଟିକେ, ସେଥିପାଇଁ ବନ୍ଦ ଅଛି। ଆମେ ଏବେ ଉପରକୁ ଯିବା ପାହାଚରେ। ଚାଲନ୍ତୁ ଉପରକୁ ଯିବା। ଉପରେ ଆମ ଗାଡ଼ି ଅଛି। ଲୋକ ସବୁ ଡ୍ୟାମ୍ ବୁଲିବା ପାଇଁ ଆସିଛନ୍ତି।
नहीं नहीं, अभी मत जाओ, आ जाओ। अकेले कहाँ जाए? कोई नहीं जाएगा, चलो।
ଦେଖନ୍ତୁ, ଆମେ ଏବେ ଗାଡ଼ି ପାଖରେ ପହଞ୍ଚିଗଲେ। ମୋର ଡ୍ୟାମ୍ ବୁଲା ସରିଲା, ଏବେ ଆମେ ଘରକୁ ଯିବା। ଚାଲନ୍ତୁ ଏବେ ଘରକୁ ଯିବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।